ଉଡ଼ାଜାହାଜର ସେତିକି ତୀବ୍ର ଗତି ରହିଛି, କିନ୍ତୁ ଗରୁଡ଼ କେମିତି, ଗରୁଡ଼ଙ୍କର ସ୍ପିଡ଼ କେତେ, ତୀବ୍ର ଗତି କେତେ? ଭଗବାନଙ୍କର ମନ ଅନୁସାରେ ଗରୁଡ଼ ଗତି କରିବେ ନିମିଷେକ ମଧ୍ୟରେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନା, ଆମେ ସିନା ଏଇଠୁ ସେ ଜିଲ୍ଲାକୁ ଏଇ ଜିଲ୍ଲା ଯାଉଛେ, ତାଙ୍କର ପରା ବ୍ରହ୍ମାଣ୍ଡର କଥାବାର୍ତ୍ତା, ଇଏ ବ୍ରହ୍ମାଣ୍ଡରୁ ସେ ବ୍ରହ୍ମାଣ୍ଡକୁ ଯିବେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହେ ମହାବୀର, ଆହେ ବୀର। ଆଳତୀର ଦର୍ଶନ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ହାତକୁ ଯୋଡ଼ିଦେବେ, ହନୁମାନଙ୍କର ଦର୍ଶନ କରୁଛନ୍ତି। ସଙ୍କଟ ପଡ଼ିଛି ଜୀବନରେ, ଦୁଃଖ ପଡ଼ିଛି, ଘୋର ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ଘାଣ୍ଟି ହେଉଛେ, ଆପଣମାନେ କରିବେ କ'ଣ? ହନୁମାନଙ୍କୁ ସଙ୍କଟ ମୋଚନଙ୍କୁ ଡାକିବେ, ମହାବୀରଙ୍କୁ ଡାକିବେ। ଡାକିଲା ଭଳିଆ ଡାକଟା ହେବା ଦରକାର, ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଭାବ ବିଶ୍ୱାସ। ହେ ପ୍ରଭୁ, ସତରେ ତୁମ ବିନା ମୋତେ ଆଉ କେହି ରଖିବେନି। ଆମେ ମୁହଁରେ ତାଙ୍କୁ ଡାକୁଥିବା, ମନ ଭିତରେ ଆମର ଥିବ ନାହିଁ କାଳେ ସିଏ ମୋତେ ରଖିଦେବ ନା, ଅନନ୍ୟ। ହେ ମହାବୀର, ଦେଖନ୍ତୁ ଜଣେ ସାଧୁ କିପରି ମାନେ ଆଳତି ସମୟରେ ସେ କାହିଁକି ଏମିତି ହୁଅନ୍ତି। ଆମେ ଦେଖୁଛେ ସିଏ ଯାଉଛନ୍ତି, ହାତରେ କିଛି ତାଳି ହାତ ଘର୍ଷଣ କରୁଛନ୍ତି, କିନ୍ତୁ ତାଙ୍କୁ କ'ଣ ଦେଖାଯାଉଛି ସିଏ ଜାଣନ୍ତି। ଆମେ ଆମ ଆଖିରେ କେତେ ଦେଖିପାରୁଛେ ତାର ଗୋଟେ ସୀମିତତା ରହିଛି। ଆମକୁ ଯେତିକି ଦେଖାଯାଉଛି ସିଏ କ'ଣ ସେଠି ଦେଖିପାରୁଛନ୍ତି ନା ନାଇଁ? ସଂସାର ଅନେକ କଥା କହିଥାଏ। ଦେଖନ୍ତୁ କର୍ପୂର ଆଳତୀର ଅୟମାରମ୍ଭ କିପରି ଭାବରେ କର୍ପୂର ମାନେ ଆଳତୀ ସର୍ବପ୍ରଥମେ ହୃଦୟରେ ଦେଖେଇଲେ ମହାରାଜଜୀ। କାହିଁକି ଆଳତୀ ହୃଦୟରେ ଦେଖେଇଲେ ନା, ଯାକେ ହୃଦୟ ପ୍ରଣବ ପବନ କୁମାର ଖଲ ବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହି ରାମ ଶର ଚାପ ଧର। ଆଗ ହୃଦୟରେ ଆଳତିକି ଦେଖେଇଲେ, ରାମଚନ୍ଦ୍ର ବିରାଜମାନ କରିଛନ୍ତି ହୃଦୟରେ ହନୁମାନଙ୍କର। ହନୁମାନଙ୍କର ପୂଜା ହେଇଗଲେ ରାମଙ୍କ ପୂଜା ହେଇଗଲା। କାରଣ ହୃଦୟରେ ପୁରା ମହାପ୍ରଭୁ ବିରାଜମାନ କରିଛନ୍ତି, କୋଦଣ୍ଡ ପାଣି ଜଗଦୀଶ୍ୱର। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ। ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଲିଗ୍ରାମ। ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଳିଗ୍ରାମ। ଆଉ ହନୁମାନଙ୍କର ଆଳତୀ ଚାଲିଛି। ହନୁମାନଙ୍କର ଆଳତୀ ଦର୍ଶନ କଲେ କ'ଣ ହୁଏ ମନେ ରଖନ୍ତୁ, ଇଏ ଆମେ କହୁନୁ, ଶାସ୍ତ୍ର କହୁଛନ୍ତି। ହନୁମାନଜୀଙ୍କର ଯଦି ଭକ୍ତ କିଏ ଆଳତୀ ଦର୍ଶନ କରନ୍ତି, ତାଙ୍କର ସର୍ବୋପରି କଷ୍ଟ ଦୂର ହୁଏ। ଯେଉଁ ସଙ୍କଟ, ଯେଉଁ କଷ୍ଟ ରହିଥାଏ, ସେ କଷ୍ଟକୁ ହନୁମାନ ଦୂର କରିଦେଇଥାନ୍ତି। କଷ୍ଟ ହେବନି। କଷ୍ଟ ଆସିବ, ଦୁଃଖ ଆସିବ, ଆମେ କହୁନୁ ଯେ ଏଇଆ କଲେ ଦୁଃଖ କଷ୍ଟ ଆସିବନି। ଦେଖନ୍ତୁ, ଏଇ ଚକ୍ରବତ ପରିବର୍ତ୍ତନ ଦୁଃଖାନିଚ ସୁଖାନିଚ, କିନ୍ତୁ ଭକ୍ତି ମାର୍ଗରେ ଭକ୍ତକୁ ସେ ଦୁଃଖ ଅନୁଭବ ହୁଏ ନାହିଁ, ହାଲକା ଲାଗେ। ଏ କ'ଣ ଦୁଃଖ, ଏ ସୁଖ କ'ଣ, ଦୁଃଖ କ'ଣ, ସବୁ ମୋ ପାଇଁ ସମାନ, ଭକ୍ତ କହେ। ତ ହନୁମାନଙ୍କର ଉପାସନା କଲେ କଷ୍ଟରୁ ସାହସ ମିଳିବ, ବଳ ମିଳିବ, ମନ ଭିତରେ ଗୋଟେ ବଳ ମିଳିବ। ଦୁଃଖ ସମୟରେ ଯେଉଁ ଆନ୍ତରିକ ବଳ ଆବଶ୍ୟକତା ପଡ଼ିଥାଏ ଆମର, ଯେଉଁ ଗୋଟେ ସାହସ, ସେ ସାହସ ହନୁମାନଜୀ ଦେବେ ଆମକୁ ନା ନାଇଁ? ବଜରଙ୍ଗ ବୋଲି କୃପା କରିବେ। ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ। ସଙ୍କଟ ମୋଚନ ବୋଲି କୁହାଯାଏନି? ବାଲ ସମୟର ବିଭକ୍ଷିଲିଓ ତବ, ତିନହୁ ଲୋକ ଭୟ ଅନ୍ଧିଆରୋ, ତାହି ସୋ ତ୍ରାସ ଭୟ ଜଗ କୋ ୟହ ସଙ୍କଟ କାହୁ କାହୁ ସୋ ଜାତ ନ ଟାରୋ। ଦେବ ନ ଆନି କରି ବିନତି ତବ, ଛାଡ଼ି ଦିଓ ରବି କଷ୍ଟ ନିବାରୋ। କୋ ନହି ଜାନତ ହେ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ। କୋ ନହି ଜାନତ ହେ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ। ସଙ୍କଟ ମୋଚନ ତାଙ୍କର ନାମ, ସମସ୍ତେ ଆପଣମାନେ ମଧ୍ୟ ଜାଣନ୍ତି, ତାଙ୍କର ନାମ ହେଉଛି ସଙ୍କଟ ମୋଚନ। ଭକ୍ତମାନଙ୍କର କଷ୍ଟକୁ, ସମସ୍ତ ଦୁଃଖକୁ ହନୁମାନଜୀ ମୂଳରୁ ଓପାଡ଼ିକିରି ଫୋପାଡ଼ି ଦେବେ। ଆଉ ହନୁମାନଙ୍କର ଦର୍ଶନ କଲେ ଆମକୁ ମିଳେ କ'ଣ? କଷ୍ଟର ନିବାରଣ। ହନୁମାନଙ୍କର ପୂଜା ଆରାଧନା ଦର୍ଶନ କରିବା ଦ୍ୱାରା ଭକ୍ତର ଜୀବନରେ ମାନେ ଯେତେ ସଙ୍କଟ ଆସିଛି, ଯେତେ ସଙ୍କଟ ଆସିବ, ସବୁ ଆସୁଛି, ସମସ୍ତ ସଙ୍କଟରୁ, ସବୁ ବାଧାରୁ, ସବୁ ମାନେ କଷ୍ଟକୁ ନିବାରଣ କରିଦିଅନ୍ତି, ଦୂର କରିଦିଅନ୍ତି। ଅମଙ୍ଗଳକୁ ମଙ୍ଗଳ ମୂରତି, ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ। ହନୁମାନ ସେ କଷ୍ଟକୁ, ସେ ବାଧାକୁ ଦୂର କରିଦିଅନ୍ତି। ଆଉ ସର୍ବୋପରି ହେଉଛି ଭୟରୁ ମୁକ୍ତି।
ଛୋଟ ପିଲାମାନେ ଡରୁଥିବେ, ଯା ହନୁମାନଙ୍କୁ ଉପାସନା କର। କି ଡର? ହନୁମାନଜୀ ଭୟମୁକ୍ତ କରିଦିଅନ୍ତି। ଭୟରୁ ଯିଏ ମୁକ୍ତ କରନ୍ତି ନୃସିଂହ ମହାପ୍ରଭୁ ହନୁମାନ। ହନୁମାନ ଭୟ ନିବାରଣ କରିଦିଅନ୍ତି। ହାଥ ବଜ୍ର ଔ ଧ୍ୱଜା ବିରାଜେ। କେମିତି ଚାହିଁଛନ୍ତି ଦେଖୁନାହାନ୍ତି, କୁଆଡ଼େ ଚାହିଁଛନ୍ତି? ଜଗିକିରି ଚାହିଁଛନ୍ତି। ପ୍ରଭୁ ସେବା ଦେଇଛନ୍ତି, ପ୍ରଭୁଙ୍କ ସେବାରେ ଅଛନ୍ତି। କର୍ପୂର ଆଳତୀ ପରେ ପରେ ପ୍ରଦୀପ ଆଳତୀ, ଯାହାକି ପଞ୍ଚଦୀପର ଆଳତୀ, କେଉଁଠି ସାତ ଦୀପର ଆଳତୀ, ଏଠି ପଞ୍ଚଦୀପର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। କିପରି ଭାବରେ ଆଳତୀ ଆଗ ଆଣିକିରି ସର୍ବପ୍ରଥମେ, ମାନେ ପରମ ଯାହା ବିଧି, ସର୍ବପ୍ରଥମେ ଆଗ ହୃଦୟରେ ବକ୍ଷ ଦେଶରେ। କାହିଁକି? ଯାକେ ହୃଦୟ ଆଗାର ବସହି ରାମ ସର ଚାପ ଧର। କୋଦଣ୍ଡ ପାଣି ଧନୁତୀର ଧରିକିରି ସେଇଠି ଅଛନ୍ତି ହୃଦୟରେ। ପଚାରିଲେ ମା ଜାନକୀ, ପ୍ରଭୁଙ୍କୁ ତମେ କେତେ ଭଲ ପାଅ? ସିଏ ମୋର ସ୍ୱାମୀ। ହନୁମାନ କହିଲେ, ନା ନା, ଆପଣଙ୍କର ସ୍ୱାମୀ ମୋର ମଧ୍ୟ ସ୍ୱାମୀ, ମୁଁ ତାଙ୍କର ଦାସ, ମୁଁ ତାଙ୍କର ସେବକ। ସେଇଥିପାଇଁ ତ ଇଏ ସିନ୍ଦୁର। ଲାଲ ଦେହ ଲାଲି ସେ ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ବଜ୍ର ଦେହ ଦାନବ ଦଳନ। ପ୍ରଭୁ ଜୟ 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 କପିଶୁ। ବଜରଙ୍ଗ ବଲି ନାମ କ'ଣ? ନାମ ହେଉଛି ବଜରଙ୍ଗ ବଲି, ବଜ୍ର ଅଙ୍ଗ। ଜ୍ଞାନୀ ନାମ ଅଗ୍ରଗଣ୍ୟମ। ଜ୍ଞାନୀମାନଙ୍କ ମଧ୍ୟ କୋଉଥିରେ କମ ହନୁମାନ? ସବୁଥିରେ ଆଗୁଆ। ସକଳ ଗୁଣ ନିଧାନ। କିଏ କି ହନୁମାନ? କିଏ କି? ନିଜେ ଶଙ୍କର। ଶଙ୍କର ଭଗବାନ, ଶଙ୍କର ଭେ ହନୁମାନ। ଶଙ୍କର ଭଗବାନ କହିଲେ, ପ୍ରଭୁ, କୃଷ୍ଣାବତାରରେ ସିନା ବଇଁଶୀ ହେଇଯାଇଥିଲି, ମୁରଲୀ ହେଇକିରି ଆପଣଙ୍କର ଅଧରାମୃତକୁ ପାନ କରୁଥିଲି, ରାମାବତାରରେ ହେବି କ'ଣ? ମର୍କଟ ହେଇଗଲେ। ମର୍କଟ ହେଇକିରି ହନୁମାନ ଅବତାର ନେଇଗଲେ। ଶଙ୍କର ଭେ ହନୁମାନ। ଆଉ ହନୁମାନଙ୍କର ଉପାସନା କରିବା ଦ୍ୱାରା ସର୍ବୋପରି ଭୟରୁ ମୁକ୍ତି ମିଳିଥାଏ, ଭୟ ଦୂର ହେଇଯାଇଥାଏ। ଆଉ ଯେଉଁଟା ଆପଣମାନେ ସମସ୍ତେ ଚାହାନ୍ତି, କ'ଣ ଚାହାନ୍ତି ନା ଆମ ଶତ୍ରୁର ଯେମିତି କିଛି କ୍ଷତି ହଉ, ଆପଣମାନେ ଚାହାନ୍ତିନି? ଦେଖନ୍ତୁ, ଶତ୍ରୁମାନଙ୍କର କ୍ଷତି ତ ନୁହଁ, ଶତ୍ରୁଙ୍କ ଉପରେ ବିଜୟ ହନୁମାନ ଦେଇଥାନ୍ତି। ହନୁମାନଙ୍କର ଉପାସନା ଯେ ନିଷ୍ଠାର ସହିତ କରିବ, ଠିକ୍ ବାଟରେ କରିବ, ଯେଉଁ ବିଧି ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଏହାର ଅର୍ଥ ନୁହେଁ ଯେ ଆମେ ମନମୁଖୀ ଆମେ କରିଦେବା, କହିବା ଏଇଟା ହେଲାନି। ସେମିତି କେମିତି ହେବ? ଡାକ୍ତର ଔଷଧ ଦେଇଛନ୍ତି, ଏଇଟା ଖାଲି ପେଟରେ ଏଇଟା ଖାଇକିରି, ଆମେ ଚୁଡ଼ା ଭଜା ଚୋବେଇଲା ଭଳିଆ ସବୁତକ ଗୋଟେ ଗୋଟେ ଖୋଲିକିରି ଖାଇଦେବା ଔଷଧ, ଆମେ କହିବା କେମିତି କ'ଣ ହେବ? କ'ଣ ହେବ? ହେବନି। ତେଣୁ ହନୁମାନଙ୍କର ଉପାସନା କରିବା ଦ୍ୱାରା କ'ଣ ହେଇଥାଏ? ଶତ୍ରୁଙ୍କ ଉପରେ ବିଜୟ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହେଇଥାଏ, ଜ୍ଞାନର ବୁଦ୍ଧି। ଆଉ ହନୁମାନ ହେଉଛନ୍ତି ଜ୍ଞାନୀ ସକଳ ଗୁଣ ନିଧାନମ, ସବୁ ଗୁଣରେ ପରିପୂର୍ଣ୍ଣ। ତ ଗୁଣ ନଥି ମାନେ ଭଲ ଗୁଣ ମିଳିବ ପିଲାମାନଙ୍କୁ। ଆଉ କ'ଣ ନା ଜ୍ଞାନର ବୃଦ୍ଧି। ହନୁମାନଜୀ ଜ୍ଞାନ ଆଉ ବୁଦ୍ଧିରେ ମଧ୍ୟ ଦେବତା ମାନେ ମାନ୍ୟତା ଅଛି ଶାସ୍ତ୍ର ହିସାବରେ ନା ନାଇଁ? ତାଙ୍କର ପୂଜା ଯଦି ଭକ୍ତ କରେ, ଜ୍ଞାନ ଏବଂ ବୁଦ୍ଧିର ପ୍ରାପ୍ତି ହେଇଥାଏ। ଆମେ ଯେତେବେଳେ ହନୁମାନ ଚାଳିଶା ପାଠ କରୁଛୁ, କ'ଣ କହୁଛୁ? ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଜ୍ଞାନ ଗୁଣର ସାଗର ହେଉଛନ୍ତି ହନୁମାନ। ତ ଜ୍ଞାନ ମଧ୍ୟ ମିଳେ ହନୁମାନଙ୍କର ଉପାସନାରେ। ଆଉ ସର୍ବୋପରି ରୋଗରୁ ମୁକ୍ତି। ହନୁମାନଙ୍କର ପୂଜା କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ, ସଙ୍କଟ ମୋଚନ, ସଙ୍କଟରୁ କେଡ଼େ କେଡ଼େ ସଙ୍କଟରୁ ଉଦ୍ଧାର କରିବେ, ଉଦ୍ଧାର କରିଛନ୍ତି। ପ୍ରମାଣ କ'ଣ? ଲକ୍ଷ୍ମଣଙ୍କର ଯେତେବେଳେ